ପରିବାରର ମୂଳଦୁଆ ହେଉଛନ୍ତି ପରିବାରର ମୁଖିଆ। ସେ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, କିଛି ନା କିଛି ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡରେ ଥାଏ। ସେ ଚେଷ୍ଟା କରନ୍ତି ନିଜ ପରିବାରର ସଦସ୍ୟଙ୍କ ମୁହଁରେ ସଦାବେଳେ ହସ ଫୁଟାଇବାକୁ। ଆମେ କହୁଛୁ ଗରିବ ଘରର ମୁଖିଆଙ୍କ କଥା। ସେ ଯେତେବେଳେ ରୋଜଗାର କରିଥାନ୍ତି, ଘର ଚଳେ ଓ ରୋଜଗାର ବନ୍ଦ ହୋଇଗଲେ ଘରକୁ ବିଭିନ୍ନ ପ୍ରକାର ଦୁଃଖ ମାଡ଼ି ଆସେ। ସେମିତି କିଛି ଘଟିଛି ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ଗ୍ରାମ ପଞ୍ଚାୟତର ତୋଭାପାଳ ସାହିର ଲୋଧା ସିଂଙ୍କ ପରିବାରରେ। ଲୋଧା ସିଂ ଜଣେ ପକ୍କା ମିସ୍ତ୍ରୀ ଭାବେ ରେମୁଣାରେ ଜଣାଶୁଣା ବ୍ୟକ୍ତି। ଦିନ ଥିଲା ସେ ଭଲ ରୋଜଗାର କରି ବେଶ ହସଖୁସିରେ ତାଙ୍କ ପରିବାରକୁ ଚଳାଉଥିଲେ। ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ। ସ୍ୱପ୍ନ ଥିଲା ପିଲା ଦୁଇ ଜଣଙ୍କୁ ଭଲ ପାଠ ପଢ଼ାଇ ମଣିଷ କରିବେ। ଏପଟେ ବଡ଼ ପୁଅର ଗୋଟିଏ ଆଖିକୁ ଭଲରେ ଦେଖାଯାଉନାହିଁ। ତାର ଚିକିତ୍ସା କରିବାର ଇଚ୍ଛା ମଧ୍ୟ ରହିଗଲା ଲୋଧା ସିଂଙ୍କ ଅଧାରେ। ଆଜକୁ 3 ବର୍ଷ ତଳେ ଲୋଧା ସିଂ ସଡ଼କ ଦୁର୍ଘଟଣାରେ ତାଙ୍କର ଶରୀରର ଅଧାରୁ ଅଧିକ ଅଙ୍ଗ ଅକାମୀ ହୋଇ ଘରେ ଶୋଇଛନ୍ତି।
ଆଜିକି ପ୍ରାୟ 3 ବର୍ଷ ଉପରେ ହେଲାଣି ମୁଁ ଲେବର କାମକୁ ଗଲାବେଳେ ରାସ୍ତାରେ ପୋଲ ଉପରୁ ଖସି ପଡ଼ିଛି। ଅଣ୍ଟାରେ କି ମାଡ଼ ହେଇଛି, କି ଶିର ତଳକି ହେଇଛି, କି ହାଡ଼ ଭାଙ୍ଗି ଯାଇଛି। ଆଉ ଚଳପ୍ରଚଳ କରିପାରୁନି। ପରିବାରଟା ବି ବହୁତ ଚଳିବା ପାଇଁ ବହୁତ କଷ୍ଟକର। ଆଉ ଗୋଟେ ବଡ଼ ପୁଅର ବି ଆଖି, ବାମ ପଟ ଆଖି ଦେଖାଯାଉନି। ଆଉ ପାଠ ପଢ଼ିବା ପାଇଁ ବହୁତ ବି ଇଚ୍ଛା ମୋର ଥିଲା ଛୁଆ ଦିନକୁ ପଢ଼ିବା ପାଇଁ, କିନ୍ତୁ ଏବେ ବହୁତ ଚଳେଇ ପାରୁନି। ସରପଞ୍ଚ କିମ୍ବା ୱାର୍ଡ଼ ନମ୍ବର ଇଲେକ୍ସନ୍, ଏଇ ଯେଉଁ ଗଲା ଇଲେକ୍ସନ୍ ଆଗରୁ ଆସିକି ମଧ୍ୟ ଦେଖିକି ମୋତେ ସବୁ ଗଲେ, ସ୍ଫୂର୍ତ୍ତି ଦେଇଗଲେ କି ତୁମର ବାପ ପୁଅଙ୍କର ଆମେ ଭତ୍ତା କରେଇଦେବୁ, ହ୍ୱିଲ୍ ଚେୟାର ବି ମଧ୍ୟ କରିଦେବୁ କହିକି ଗଲେ। ଆଜିକି 8-9 ମାସ ହେଲାଣି କି ସରପଞ୍ଚ, ୱାର୍ଡ଼ ନମ୍ବର କେହି ଆସିକି ମୋ ପାଖରୁ ପହଞ୍ଚି ବି ନଥିଲେ କି ପହଞ୍ଚି ବି ନାହାନ୍ତି।
2019ରୁ 2022 ସରିବାକୁ ବସିଲାଣି, ହେଲେ ଲୋଧା ସିଂ ଆଜି ପର୍ଯ୍ୟନ୍ତ ସେହିଭଳି ଶର୍ଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ତାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ଏବେ ତାଙ୍କୁ ସାହାଯ୍ୟ ତ ଦୂରର କଥା, ତାଙ୍କୁ ନେଇ ଚିକିତ୍ସା କରିବା ପାଇଁ କେହି ନଥିବା ବେଳେ ତାଙ୍କ ପରିବାର କଥା ବୁଝିବାକୁ ମଧ୍ୟ କେହି ନାହାନ୍ତି। ତେଣୁ ସ୍ୱାମୀର ଏଭଳି ପରିସ୍ଥିତି ଦେଖି ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଛନ୍ତି ଲୋଧା ସିଂଙ୍କ ସ୍ତ୍ରୀ।
ତମକୁ ନହରା ହେଉଛି ଆଉ ଛୁଆଟା ଭଲରେ ଟିକେ ରହୁ ଆଉ ଚାଲବୁଲ କରୁ ଆଉ ସବୁଟା ଯେମିତି ପାଇପାରିବ। ତାଙ୍କ ପରିବାରଟା କିଏ ଚଳେଇବ? ଆମର ତ ଖଟିକିଆ ଲୋକ। ଆଜି ମୋର 5ଟା ଛୁଆ, ତାର ବାପର 10ଟା ଛୁଆ, ତାକୁ କେଉଁଠୁ ଆଣିକି ଦେବା? ସେ ପାଇଁ ଆମେ କହୁଛେ ତୁମେ ଟିକେ ସାହାଯ୍ୟ କରିବ, ସେଥିପାଇଁ ଆମେ ଦୁଃଖିତ। ହଁ, ଘର କରିଦେବ। ସରକାରକୁ ବି ଆମେ ଜଣେଇଛେ। ଆମର ଏଠି ଅନାବାଦୀ ଅଛି କିମ୍ବା ଗୁରୁଚର ଅଛି, ପଟ୍ଟା ପାଇପାରୁନେ। ପଟ୍ଟା ପାଇବା ପାଇଁ ଆମର କାଗଜ ଆସିଥିଲା, 4 ଡିସିମିଲ ଲେଖା ଆମ ଗାଁର ସବୁ ଦାବିଛନ୍ତି, ଆଉ ସେଥିପାଇଁ ଆମେ ପଟ୍ଟା ପାଇପାରୁନେ।
ଜଣେ ମହିଳା ହୋଇ ମଧ୍ୟ କେତେବେଳେ ପକ୍କା କାମ କରିବାକୁ ଯାଉଛନ୍ତି ତ କେତେବେଳେ ଅନ୍ୟ ଘରେ କାମ କରିବାକୁ ଯାଉଛନ୍ତି। ଏପଟେ ଦୁଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥ ସାଜିଛି ବାଧକ। ଭୂମିହୀନ ଭାବରେ ଲୋଧା ସିଂଙ୍କ ପରିବାର ରହୁଥିବା ବେଳେ ତାଙ୍କର ଜମି ପଟା ନାହିଁ କି ଘରଟିଏ ନାହିଁ। ସ୍ଥାନୀୟ ପ୍ରଶାସନ ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନାହିଁ। ବର୍ଷା ଦିନେ ତାଙ୍କ କୁଡ଼ିଆ ଭିତରେ ଆଣ୍ଠୁଏ ପାଣି ପଶେ। ତେବେ ଦେଖିବାକୁ ବାକି ରହିଲା ଲୋଧା ସିଂଙ୍କ ପରିବାରକୁ କେବେ ସାହାଯ୍ୟ ଓ ସହଯୋଗ ମିଳିପାରୁଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।